ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର 65। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପନିର 65 ବନାଇବା ପାଇଁ ମୁଁ 300 ଗ୍ରାମର ପନିର ନେଇଛି। ତ ପ୍ରଥମେ ଆମେ ପନିରକୁ କାଟି ନେବା। ପନିରକୁ ଆମେ ଚାରି କୋଣିଆ କରିକି ଏମିତି ଟିକେ ବଡ଼ ସାଇଜ୍ର କାଟି ନେବା। ବର୍ତ୍ତମାନ ଏଇଭଳି ଭାବରେ ସବୁ ପନିରକୁ ମୁଁ ଏମିତି ଚାରି କୋଣିଆ କରି କାଟି ନେଇଛି। ତ ପ୍ରଥମେ ନେଇଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଆମେ ଶୁଖା ଗୁଣ୍ଡ ସାହାଯ୍ୟରେ ଗୋଳେଇ ନେବା। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, ପନିର କ୍ୟୁବ୍ସ ଗୁଡ଼ିକ ୟୁଜ୍ ନ କଲା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖନ୍ତୁ। ଯଦି ବାହାରେ ରଖିଦେବେ, ପନିରରୁ ପାଣି ବାହାରି କଅଁଳିଆ ହୋଇଯାଇଥାଏ ଆଉ ଗୋଳେଇଲା ବେଳେ ଭାଙ୍ଗିଯିବାର ରିସ୍କ ଥାଏ। ତେଣୁ ଆକୁ ଫ୍ରିଜ୍ରେ ସେଟ୍ କରିଦେବେ କେବଳ 15ରୁ 30 ମିନିଟ୍ ପାଇଁ, ନହେଲେ ତ ଯେତେବେଳେ ଯାଏଁ ୟୁଜ୍ ନ କରିଛନ୍ତି ଏମିତିଆ ରଖିଦେଲେ ଫ୍ରିଜ୍ ଭିତରେ ସେଟ୍ ହୋଇଯାଇଥାଏ ଆଉ ଭାଙ୍ଗିବନି ବି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁ ପନିରକୁ ଏମିତି ଗୋଟେ ବଡ଼ ଜାଗାକୁ ମୁଁ ବାହାର କରିଦେଲି। ଦେଖନ୍ତୁ, ଅଧିକ କ୍ରିସ୍ପି ହେବା ପାଇଁ ମୁଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତା ସହିତ ବାଇଣ୍ଡ କରିବା ପାଇଁ କର୍ଣ୍ଣଫ୍ଲୋରରୁ ଟିକେ କମ୍ 2 ବଡ଼ ଚାମଚ ମଇଦା ଦେଇଦେଉଛି। ନେକ୍ସଟ ଏଥିରେ ଦେଇଦେଉଛି ହାଫ୍ ଚାମଚ ହଳଦୀ, 1 ବଡ଼ ଚାମଚ ଗରମ ମସଲା, 1 ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, 1 ବଡ଼ ଚାମଚ ଅଦା ରସୁଣର ଛେଚା, କିଛି କଟା ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଦେଇସାରିବା ପରେ ହାଲକା ହାତରେ ଗୋଳେଇ ନେବା। ଆଉ ଆକୁ ଏମିତି ଆଗରୁ ଶୁଖା ଲେୟର କିମ୍ବା ଗୋଟେ କୋଟିଂ ଦେବା ଦ୍ୱାରା ଯେତେବେଳେ ଆଗକୁ ଆମେ ଟିକେ ପାଣି ଦେଇକି ଆକୁ ଗୋଳେଇବା, ସେ ବେଟର ଆଉ ଖସିବନି, ପନିରରେ ବଢ଼ିଆ ସେ ଲାଗିକି ରହିବ। ତ ଏମିତି ମୁଁ ଶୁଖା ଗୁଣ୍ଡ ସାହାଯ୍ୟରେ ମିଶାଇ ସାରିବା ପରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ହାଲକା ହାତରେ ମିଶାଇ ଦେଉଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି ଆର କୋଟିଂ କେତେ ବଢ଼ିଆ ଭାବରେ ଅଛି। ଆଗରୁ ଆମେ ଶୁଖା ଗୁଣ୍ଡ ଦେଇଥିଲେ, ତ ବଢ଼ିଆ ସେ ଏମିତି ଆବଜର୍ଭ କରିଛି। ତ ଇଏ ଏବେ ଛାଣିବା ପାଇଁ ହେଇଗଲା ବିଲକୁଲ ରେଡ଼ି। ତ ଗୋଟି ଗୋଟି କରି ମିଡ଼ିୟମ୍ ଗରମ ତେଲରେ ମୁଁ ପନିରକୁ ଦେଇଦେଇଛି। ବେଶୀ ଏକାବେଳେ ଦେବେନି, ଏମିତି ଗୋଟି ଗୋଟି କରି ପନିରକୁ ଦେବେ। କଡ଼େଇରେ ଯେତିକି ପନିର ରହିବ ସେତିକି ହିଁ ଦେବେ, ଆଉ ସାଙ୍ଗେ ସାଙ୍ଗେ ଓଲଟେଇବେନି, କିଛି ସମୟ ଛାଡ଼ିଦେବେ 1 ମିନିଟ୍ ପର୍ଯ୍ୟନ୍ତ। ପନିରର ଫୋଟକା ଧୀରେ ଧୀରେ କମିବା ପରେ ଏମିତିଆ ପାତିଆ ସାହାଯ୍ୟରେ ଓଲଟେଇ ପଲଟେଇକି କିଛି ସମୟ ଫ୍ରାଏ କରିବେ। ପନିର ତ ଆମର କଅଁଳିଆ ହୋଇଥାଏ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଭିତରୁ କଅଁଳିଆ ଆଉ ଉପରୁ କ୍ରିସ୍ପି ହୋଇଥାଏ। ତ ଏଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ପରେ ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି, କେତେ ସୁନ୍ଦର କ୍ରିସ୍ପି ମଧ୍ୟ ହୋଇସାରିଲାଣି। ଆକୁ ଆମେ ଛାଣିକି ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ପନିରକୁ ଛାଣି ସାରିଛି। ଛାଣି ସାରିବା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ୟମି ଦେଖାଯାଉଛି ଆଉ କେତେ କ୍ରିସ୍ପି ହୋଇଛି। ଆପଣମାନେ ୟାକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ। ତ ଗୋଟେ ବାଉଲରେ ନେଇଯିବା 2 ବଡ଼ ଚାମଚ ଫ୍ରେଶ୍ ଦହି। ଗୋଟେ ଚାମଚ ସାହାଯ୍ୟରେ ଆକୁ ଚିକଣ କରିକି ଭଲ ଭାବରେ ଫେଣ୍ଟି ନେବା। ଗରମ ତେଲରେ କିମ୍ବା ସସ୍ର ଗ୍ରେଭିରେ ଦହି ନ ଫାଟିବା ପାଇଁ ମୁଁ ହାଫ୍ ଚାମଚ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି, ବିଲକୁଲ ବି ଅଧିକ ଦେବେନି। ଗୋଟେ ଚିମୁଟା ଫୁଡ଼୍ କଲର୍ ଦେଇଦେବା। ଏସବୁକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଯିବା। କଡ଼େଇରେ ମୁଁ 2 ଚାମଚ ତେଲ ପକାଇ ନେଲି। ତେଲ ହାଲକା ଗରମ ହୋଇସାରିବା ପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଲି, କାଟି ରଖିଥିବା ଶୁଖା ଲଙ୍କାକୁ ମଧ୍ୟ ପକାଇ ନେଲି, କିଛି କଟା ରସୁଣକୁ ମଧ୍ୟ ପକାଇ ନେଲି, ଭୃସଙ୍ଗ ପତ୍ର ପକାଇ ନେଲି। ଏସବୁ ପକାଇ ସାରିବା ପରେ ହାଲକା ଫ୍ରାଏ କରିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ଫ୍ରାଏ ହୋଇସାରିବା ପରେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ଏସବୁକୁ ଦେଇସାରିବା ପରେ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହୋଇସାରିବା ପରେ ଏଥିରେ ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା ଦେଇଦେଉଛି, ମିଶାଇ ରଖିଥିବା ଦହିକୁ ଦେଇଦେଉଛି। ଏସବୁକୁ ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଚଲେଇବା। ଏଠି ଦେଖିପାରୁଛନ୍ତି, ଯେହେତୁ ଆମେ ଦହିରେ କର୍ଣ୍ଣଫ୍ଲୋର୍ ଦେଇଥିଲେ, ତ ଦହି ବିଲକୁଲ ବି ଗୋଳେଇଲା ପରେ ଫାଟୁନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ ପନିରରେ ମଧ୍ୟ ଲୁଣ ଦେଇଛନ୍ତି ଆଉ ସସ୍ରେ ମଧ୍ୟ ଲୁଣ ଥାଏ, ତ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ।
ତ ଏଠି ଦେଖନ୍ତୁ, ଦହିରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଆଉ ଏମିତି ହେଲା ମାନେ ଛାଣି ରଖିଥିବା ପନିର ପକୁଡ଼ିକୁ ଆମେ ଦେଇଦେବା। ତ ଆମେ ଏବେ ପନିର ପକୁଡ଼ିକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ ହାଇରେ ରଖିକି ଆକୁ ଗୋଳେଇ ନେବା। ଯଦି ଆପଣମାନଙ୍କୁ ଇଏ ପୁରା କ୍ରିସ୍ପି ଖାଇବାର ଅଛି, ତେବେ ସସ୍ରେ ପକାଇଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କିଛି ସମୟ ଗୋଳେଇ ସାରିବା ପରେ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ନରମ ଆଉ ଟିକେ ଜୁସି ଦରକାର, ତେବେ ସସ୍ରେ ପକାଇଲା ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ମିଶାଇ ନେବେ। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ସାରିବା ପରେ ଇଏ ହେଇଗଲା ଆମର ଖାଇବା ପାଇଁ ବିଲକୁଲ ରେଡ଼ି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।